ହ୍ୟାଲୋ, ହାଏ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ ସାଙ୍ଗମାନେ। ଆମର ଏଇ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ରିଷିରାଜ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ। ସାଙ୍ଗମାନେ, ବହୁତ ଦିନ ହେଲା ତ ବ୍ଲଗ୍ ପକେଇ ପାରୁନଥିଲି, ତ ଘର କାମ ଚାଲିଥିଲା, ସେଥିପାଇଁ ବ୍ଲଗ୍ ବନେଇ ପାରୁନଥିଲି। ତ ଏବେ ଆମେ ପୁରା ଫ୍ରି ହେଇଯାଇଛୁ, ଆଜିଠୁ ବ୍ଲଗ୍ ପୁଣି କଣ୍ଟିନ୍ୟୁ ହେବ। ତ ରିଷି ଏପଟେ ଅଛି। ଆଜି ଆମେ ଗୋଟେ ଜାଗାକୁ ସାଙ୍ଗମାନେ ବାହାରିଛୁ ଯିବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଆସିକି ଟାଉନରେ ପହଞ୍ଚି ସାରିଲୁଣି। ଯଦି ଟାଉନକୁ ଆସିଛୁ, ତାହେଲେ କୁଆଡ଼େ ଯିବୁ ବୋଲି ଆପଣମାନେ ମନେ ମନେ ଭାବୁଥିବେ। ତ ନିଶ୍ଚିତ ଭିଡ଼ିଓ ଆଗକୁ ଦେଖନ୍ତୁ, ଜାଣିପାରିବେ ଆମେ। ସାଙ୍ଗମାନେ, ଫାଇନାଲ୍ ଆମେ ମାଆଙ୍କ ପୀଠରେ ତ ଅଲରେଡ଼ି ପହଞ୍ଚିଗଲୁ। ଆଉ ମାଆଙ୍କ ପାଇଁ ତାଙ୍କର ପ୍ରିୟ ଫୁଲକୁ ଆମେ ଅଲରେଡ଼ି କିଣିକି ସାରିଲୁଣି। ଆଉ ଇଏ ମାଆଙ୍କ ପାଖରେ ଲଗେଇବୁ ଏ ଫୁଲକୁ। ଦେଖନ୍ତୁ, ବହୁତ ସୁନ୍ଦର ଫୁଲ ହେଇଛି କେବଳ ମାଆଙ୍କ ପାଇଁ। ଚାଲନ୍ତୁ, ଆଉ ଲେଟ୍ ନକରି ମାଆଙ୍କୁ ଦର୍ଶନ କରିବା। କିନ୍ତୁ ଏପଟେ ରିଷିର ମୁହଁ ଟିକେ ଦେଖନ୍ତୁ। ରିଷି ବର୍ତ୍ତମାନ ପୁରା ଖୁସି ଅଛି ଏବଂ ତାଙ୍କ ମାଆ ମଧ୍ୟ ଖୁସି ଅଛନ୍ତି। ତାଙ୍କର ମାଆଙ୍କର ପ୍ରଥମ ସ୍ୱପ୍ନ ଗୋଟେ ଥିଲା କି ମୁଁ ବିରଜା ମନ୍ଦିର ଯିବି। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ମା ଆସିଛନ୍ତି। ମୁଁ ମଧ୍ୟ ଫାର୍ଷ୍ଟ ଟାଇମ୍ ଆସିଛି, କାହିଁକିନା ବହୁତ ଥର ଆସିଛି ବିରଜା ମନ୍ଦିର, କିନ୍ତୁ ମାଆଙ୍କୁ ଦର୍ଶନ କରିପାରିନଥିଲି। ଦୁର୍ଭାଗ୍ୟବଶତଃ କୌଣସି କାମରେ କେଉଁ ମାଆଙ୍କର ଡୋରି ଲାଗେ ନାହିଁ। ମନ୍ଦିର ଚାରିପଟରୁ ବେଢ଼ା ବୁଲିକି ପଳାଏ, କିନ୍ତୁ ମାଆଙ୍କୁ ଦର୍ଶନ କରିପାରେ ନାହିଁ। ଆଉ ଇଏ ତ ଏମିତି ଏକ ମାଆଙ୍କର ଲୀଳା ଏବଂ ଡୋରି, ଯଦି ତାଙ୍କ ଡୋରି ନ ଲାଗିଛି, ଆମେ ତାଙ୍କୁ ଦର୍ଶନ କରିପାରିବାଟା ବହୁତ ଅସମ୍ଭବ ହେଇଥିବ। ଆଜି ଯାହା ସମ୍ଭବ ହେଇଛି, ମାଆଙ୍କର ଡୋରି ଲାଗିଛି। ସାଙ୍ଗମାନେ, ଇଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର। ଏଇ ଦ୍ୱାରରେ ଭକ୍ତମାନେ ଯାଆନ୍ତି। ଆମେ ମଧ୍ୟ ଏଇ ଦ୍ୱାର ଦେଇ ଯିବୁ। ଦେଖନ୍ତୁ, ଏଠି ନୂଆ ଗାଡ଼ି ଜଣେ ଆଣିଛନ୍ତି ବୋଲି ତାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଚାଲିଛି। ତ ଆମେ ଲେଟ୍ ନକରି ଚାଲନ୍ତୁ, ଏଇ ମୁଖ୍ୟ ଦ୍ୱାର ଦେଇ ମାଆଙ୍କ ପାଖକୁ ଯିବା। ଖାଲି ପାରୁନି ସେଟାକୁ।
ନା ବା।
କେତେ ଓଜନ?
ଜୟ ମା
ଜୟ ମା ବିରଜା। ସିନ୍ଦୁର ନାଇଁ ଜଣା। ଦେଖୁଥିଲେ, ମାଆଙ୍କ ପାଖରେ ପୁରା ଚାଲିଥିଲା ପୂଜା ଏବଂ ମୁଁ ପୂଜା କରିସାରିଲା ପରେ ଏମାନେ ମଧ୍ୟ ରିଷି ଏବଂ ରିଷି ମା ମଧ୍ୟ ପୂଜା କରୁଥିଲେ। ଏପଟେ ରିଷି ପୁରା ଅଛି। ରିଷି ତା ମୁଣ୍ଡରେ ଏଇଟା ମୋ ଟାଇପ୍ରେ ବାନ୍ଧିଲା ବେଳକୁ ପୁରା ଫୋପାଡ଼ି ଦେଉଛି, ଛିନଛତ୍ର କରିଦେଉଛି। ଏପଟେ ତାଙ୍କ ମା ଦେଖନ୍ତୁ ସଜାଡ଼ିଥିଲେ। ଛାଡ଼ିଦିଅ, ତା ଛାଡ଼ିଦିଅ। ରିଷି, ଆସ।
ହର ହର ମହାଦେବ ଶମ୍ଭୋ ଶଙ୍କରାୟ। ସମସ୍ତେ ଟିକେ ଆଗକୁ ଆସିବ, ବାବାଙ୍କ ଶୀତଳା ମୂର୍ତ୍ତ ପାନ କରିକି ଯିବେ।
ସାଙ୍ଗମାନେ, ଆଗରୁ ବହୁତ ଜାଣିଥିବେ ଏବଂ ମଧ୍ୟ ଶୁଣିଥିବେ ଆଉ ଦେଖିଥିବେ ବି ମଧ୍ୟ, ଯଦି ବିରଜା ମନ୍ଦିର ଯାଇଥିବେ। ଇଏ ହେଉଛି ନାଭି ଗୟା। ଏଇଠି ଆପଣମାନଙ୍କର ଯେମିତି ପିଣ୍ଡ ପଡ଼ୁଛି, ଏଇସବୁ ପିଣ୍ଡ ଯାହା ବି ସେ ଭିତରେ ପଶିଲେ ସେଠି ଶୂନ୍ୟ ହେଇଯାଏ, ସେଠି ରୁହେ ନାହିଁ। ଆଉ ଯେଉଁ ମାଳିକାରେ ଲେଖା ଅଛି, ଯେତେବେଳେ କଳିଯୁଗ ଶେଷ ହେବ, ଏଇଠି ଆସିବ ସମୁଦ୍ରର ପାଣି, ଜୁଆର ଏଇଠି ଆସିବ ବୋଲି ଯାହା ଅଛି ମାଳିକାରେ ଲେଖା।
ତ ଆପଣମାନେ ଯେତେବେଳେ ଆସିଥିବେ, ଏଠି ନିଶ୍ଚିନ୍ତ ଦେଖିଦେବେ। ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ଅଛି।
ମାଙ୍କୁ ଦର୍ଶନ କରିବା ପରେ ସେଠୁ ବାହାରି ଆସିଲୁ। ଏଠି ବର୍ତ୍ତମାନ କୁସୁମାରେ ଅଛୁ। କୁସୁମା ତ ବହୁତ ସୁନ୍ଦର, ଆପଣମାନେ ଆସିଥିବେ ଯଦି ଜାଣିଥିବେ ନିଶ୍ଚିନ୍ତ। ଯେଉଁ ଭାଇମାନେ ଆସିନାହାନ୍ତି, ଭଉଣୀମାନେ ଆସିନାହାନ୍ତି, ନିଶ୍ଚୟ କୁସୁମାକୁ ଆସିବେ। ଆଉ କୁସୁମାର ସୌନ୍ଦର୍ଯ୍ୟ ଯେଉଁଭଳି ଭାବରେ ହେଇଛି, ଦେଖିଲେ ମନ ପୁରା ଲାଖି ରହିବ ଏଠି। ଆଉ ନିଶ୍ଚିତ ଭାବେ ଯେ ନ ଆସୁଛନ୍ତି ଆସିବେ। କିନ୍ତୁ କେମିତି ହେଇଛି ତାର ଦୃଶ୍ୟ ବର୍ତ୍ତମାନ ଆମେ ବୁଲୁଛୁ ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛୁ। ଆଉ ନିଶ୍ଚିତ ଭିଡ଼ିଓ ଦେଖନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଯିଏ ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ଦେଖନ୍ତୁ। ଏ ଯେଉଁ ଫୁଲଟାକୁ ଯିଏ ଦେଖିବ କହିବ ଏଇଟା ମାନେ ପ୍ଲାଷ୍ଟିକ୍ ଗୁଡ଼ା, କିନ୍ତୁ ଦେଖିଲା ବେଳକୁ ଏସବୁ ଗଛର ଫୁଲ, ମାନେ ପୁରା ଫୁଟିଛି ସବୁ। କେତେ ସୁନ୍ଦର ହେଇ ଦେଖୁଛ। ସେ ପାଣି ଭିତରେ ସେଠି ବସିବ, ସେଇଟା ବହୁତ ବଢ଼ିଆ ଲାଗିବ। ରିଷି ମା ଦେଖନ୍ତୁ, ମାମା ତାଙ୍କର ସେ ଫୁଲଟାକୁ ଲୋଭ କଲେଣି ନେବେ ବୋଲି। ଜମା ଫୁଲ ଛିଡ଼େଇବନି, ଏଠି ଫାଇନ୍ ଦେବ, ଜାଣିଲ କି? ଫୁଲ ଜମା ଛିଡ଼େଇବନି। ଯଦି ଗୋଟେ ଫୁଲ ଛିଡ଼େଇବ, 200 ଟଙ୍କା ଫାଇନ୍ ଦେବ। ମୁଁ ପଳେଇବି, ତମେ ତମର ଏଇଠି ଥିବ, ପଇସା ଦେଇକି ଯିବ। ଓ ତମରି ପାଇଁ ଆସିଛି ମୁହିଁ, ତମରି ପାଇଁ। ଗାଣ୍ଡୁ ଫୁଲ। ଏ ଧର, ଓଳି ପଡୁଛି।
ଚାଲିବ ଖାଇଲା, ସେ ଖାଲି ଦେଇବ ଖାଲି।
ଏ ତମେ ଏଇ ଛାଡ଼ିଦଉନ, ଚାଲ। ସେମାନେ ଦେଖନ୍ତୁ, ଇଏ ବି ବହୁତ ସୁନ୍ଦର ସୁନ୍ଦର ଫୁଲ ଅଛି। ଏପଟେ ରିଶିର ରିଷି ମାର ଯାଉଛନ୍ତି, ଖାଲି ବୁଲୁଛନ୍ତି ଘିରି ଘିରିକି। ଏପଟେ ବୋଟ୍ରେ ବସିବା ପାଇଁ ମୁଁ କହିଲି, ମନା କଲେ। କହିଲେ ନା, ଆମେ ବୋଟ୍ରେ ବସିବୁନୁ। ଏପଟେ ବହୁତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ବୋଟ୍ରେ ଯିଏ ବସିଛନ୍ତି ପୁରା ଏନ୍ଜୟ କରୁଛନ୍ତି। ସଣ୍ଡେ ଟାଇମ୍ରେ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ ମାଇଣ୍ଡ ଫ୍ରେଶ୍ ରହିବ। ଆଉ ଯଦି ବହୁତ ଦୂରରୁ ଅଛନ୍ତି ଭାଇମାନେ, ନିଶ୍ଚୟ ଆସିବେ ଆଉ ଆଡ୍ରେସ୍ ମାଗିବେ ନିହାତି କମେଣ୍ଟ ମାଧ୍ୟମରେ। ଯଦି ବି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଏ କୁସୁମାର ଆଡ୍ରେସ୍ ପୁରା ଦେଇଦେବି, ଆପଣମାନେ ଆସିବେ ଏଠି କୁସୁମାକୁ ଫୁଲ୍ ଭାବରେ ଏନ୍ଜୟ କରିକି ଯିବେ। ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖିଦେବା। ତ ଫାଇନାଲ୍ ସାଙ୍ଗମାନେ, ଆମେ କୁସୁମା ବୁଲି ସାରିଲୁ, ହାଲକା ଫୁଲକା ବୁଲିଲୁ, ଭୋକ ଯେମିତି ଅଧିକ ଲାଗିଲା, ପଳେଇ ଆସିଲୁ। ତ ଏଠୁ ଆମେ ଯାଉଛୁ, ବାଏ ବାଏ କୁସୁମା। ଭିଡ଼ିଓ ଏତିକିରେ ଆମେ ଏଣ୍ଡ କରୁଛୁ, ରହୁଛୁ, ଟାଟା, ବାଏ ବାଏ। ପୁଣି ନେକ୍ସଟ ଭିଡ଼ିଓ ଧରି ବହୁତ ଜଲ୍ଦି ଆମେ ଆସୁଛୁ ଆପଣମାନଙ୍କ ପାଖକୁ।